ଇଏ ହେଲେ ଚିକୁ ମିକୁ, ସହରକୁ ଆସିଛନ୍ତି ଚାକିରି ଖୋଜିବାକୁ। ଏମାନେ ଆଜି ତାଙ୍କ ଜୀବନ ଜାତକରେ ଗୋଟେ ଝିଅଟେ ପଟେଇ ପାରିଲେନି, କାରଣ ୟାଙ୍କ ନଜର ପା ଖାଲି ଭାଉଜଙ୍କ ଉପରେ। ସହରକୁ ଆସିଛନ୍ତି ଯେତେବେଳେ, ଦେଖାଯାଉ କଣ ହଉଛି।
ଆଚ୍ଛା, ମାଲିକ ଟିକେ ଡାକିଲ।
ମୁଁ ପରା ମାଲିକ।
ମାଲିକ ତ ଆମ ଲେବର ଭଳିଆ ଦେଖାଯାଉଛି, କହୁଛି ମାଲିକ। ମୁଁ କହୁଛି ସେ ମାଲିକ, ସେତେବେଳେ ତୁ ଜାଣିପାରୁନୁ।
ମୁଁ ତ କିଛି କହିନି।
ହଁ ମାଲିକ, ଆପଣ ଯଦି ଘର ଭଡ଼ାଟା କେତେ?
4000।
ମାନେ ଦେଖେ, 4000 ମାନେ ପୁରା ଓଏ ଭଳିଆ ଫେସିଲିଟି, ଝିଅ ଫିଅ ସବୁ ଆଣିପାରିବୁ ନୁହଁ?
ଝିଅ ଝିଅ।
ଝିଅ ଝିଅ ଏମିତି ଝିଅ ଆଣିବୁ, ଏଟା କଣ ଓୟ?
ମୁଁ ତ କିଛି କହିନି।
ଆଚ୍ଛା, ଯୋଉ ସିଗାରେଟ ଫିଗାରେଟ ମଦ ଏଗୁଡ଼ା ସବୁ ଚଳିବ ନା?
କିଛି ତ କରିବନି, ଆଉ ଏଠି ରହିବୁ କାହିଁକି? ଚାଲ।
ଟିକେ ଦେଖନ୍ତୁ, ଆମ ସାଙ୍ଗ ରାଗିଗଲା, ଆମେ ପଳେଇବୁ।
ପଳ।
ମିକୁ, ମାଲଟା କିଏ ବେ?
ମତେ ଲାଗୁଛି ଏ ବୁଢାର ସିଏ।
ଶଳା ପୁରା କଞ୍ଚା ଲଙ୍କା ଭଳିଆ ହେଇଛି ବେ। କଞ୍ଚା ଲଙ୍କାଟା କେତେ ରାଗ, ଆଉ ଟିକେ ଟେଷ୍ଟ କରିବା।
ଆରେ ରେ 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 ରେ, କେତେ ଦିନ ଏ ଓଦା ବାଳକୁ ଗଛ ମୂଳରେ ଠିଆ ହେଇ ଶୁଖେଇବୁ? ଆଲୋ, ଆମ ପାଖକୁ ପଳେଇଆ, ଡ୍ରାଇ ୱାଶ କିଣିଦେବି। ହଁ।
ହିରୋ ଛିଡ଼ା ହେଇଛି, ଭିଲିଆନ ଡାଇଲଗ ମାରିବ। ତମ ହସ୍ତରେଖା ଦେଖିକି ଯାହା ଜାଣିପାରୁଛି, ତମ ରିସେଣ୍ଟ ଗୋଟେ ଡିଭୋର୍ସ ହବାକୁ ଯାଉଛି, ଆଉ ତମ ଗୋଟେ ସି ନାମର ପିଲା ସହିତ ଲଭ୍ ହେଇଯିବ। C C C C, oh my God, myself Chiku, ମୋ ସହିତ।
ଆବେ, ତୁ କେବେ ଜ୍ୟୋତିର୍ବିଦ ବିଦ୍ୟା ପଢିଲୁ?
ଆଉ ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି। ଭାଇ, ମୋର ଗୋଟେ ସ୍ପେଶାଲ ଗୁଣ କଣ ଜାଣିଛ? ଯଦି କିଏ ମୋତେ ଗୋଟେ direct lip to lip kiss ଦେଇଦେଲା, ମୁଁ ତା ଆଗତ ଭବିଷ୍ୟତ 7 ଜନ୍ମ କଥା କହିଦେବି।
ଆବେ, ମୁଁ ଗୋଟେ ଚୋଖା ଲିପ୍ କିସ୍ ଦଉଛି, ମୋ ଆଗନ୍ତ ଭବିଷ୍ୟତ କଥା କହିଲୁ।
ଆଜ୍ଞା ଦେଖନ୍ତୁ, ମୁଁ ବର୍ତ୍ତମାନ ଫିମେଲ ଉପରେ ରିସର୍ଚ୍ଚ କରୁଛି, ମେଲ୍ ଉପରେ ଏଯାଏଁ ରିସର୍ଚ୍ଚ ହେଇନି, ଆଉ ହେଲା ପରେ ଜଣେଇବ।
ତମେ ତ କହିଲ ଘର ଭଡ଼ା ନବନି, ଏଠି ଠିଆ ହେଇ କ'ଣ କରୁଛ? ଯ ଯା ସ।
କିଏ କହିଲା ଆମ ଘର ଭଡ଼ା ନେବାନି?
ଆମ ଘର ଦରକାର।
ଆଉ କିଏ କହିଲା? କିଏ କହିଲା ଆମ ଘର ଭଡ଼ା ନେବା? ଘର ଭଡ଼ା କେତେ ଟଙ୍କା?
5000।
5। ଟିକେ ପୂର୍ବରୁ ତମେ 4000 କହୁଥିଲ।
ଟିକେ ପୂର୍ବରୁ ମୋ ସ୍ତ୍ରୀକୁ ଦେଖିନଥିଲ?
ଆଚ୍ଛା, ଆଉ ତ ସେ ଯାଉ ତ ଆମେ ରହିବା ଆଉ।
କେତେ ବୁଲି ଖୋଜିବା ଘର ଗୁଡା ରହିବା।
ନା ରହିଲୁ ଭାଇନା, ରହିଲୁ
ରହିଲ।
ରହିଲ।
ରହିଲୁ।
ଲଙ୍କେଶ୍ୱରୀ, ଇଏ 5000 ଟଙ୍କାରେ ରହିଲେ। ୟାଙ୍କ ପାଗ ପାଣି କାହିଁ ମୋତେ ଭଲ ଲାଗୁନି। ଯଦି କିଛି ଏପଟ ସେପଟ କଲେ ଫୁଟେଇ ଦେବି ଆଉ।
ଲାଇଫରେ ସିନା ମାଣ୍ଡୁ ନାହିଁ, ମାଣ୍ଡୁ ପାଖରେ ଓନ୍ଲି ରିସ୍କ।
ଭାଉଜ ପାଖରେ ଓନ୍ଲି ସିକ୍ସ।
ତାହେଲେ ଏବେଠୁ ଷ୍ଟାର୍ଟ, ଭାଉଜ ପଟେଇବା।
ପଟେଇବା ଯଦି ଟିକେ ରଙ୍ଗୀନ ହେଇଯିବା ଆଉ ଏ କଷ୍ଟ୍ୟୁମଟା ଚେଞ୍ଜ କରିଦେବା।
ମୋର ଟିକେ ମାର୍କେଟ ଯିବାକୁ ଇଚ୍ଛା ହଉଛି।
हम है ना भाभी जी,
ମୋର ଆଜି ପିଜା ବର୍ଗର ଖାଇବାକୁ ଭାରି ଇଚ୍ଛା ହଉଛି।
हम है ना भाभी जी,
ମୋର ଟିକେ ସପିଂ କରିବାକୁ ଇଚ୍ଛା ହଉଛି।
हम है ना भाभी जी,
8 ବର୍ଷ ହେଲା ବାହା ହେଲୁଣି, ପିଲାପିଲି ହଉନି।
हम है ना।
ଭାବିଜି।
ହଁ, ଅଧା ରୋଷେଇ କରିଛି, ଗ୍ୟାସଟା ସରିଗଲା। ଆରେ, କୁଆଡ଼େ ଗଲ ତମେ?
ଶଳା ନାଳୁଆ, ଭାଉଜକୁ ପଟେଇବ ଯେ ଗ୍ୟାସ୍ ଟେକେଇ ନେଇଗଲା। ରହରେ, ତତେ ନାମ ଦଉଛି।
ଭାଉଜ, ଗ୍ୟାସ୍।
ଗ୍ୟାସ୍ ପଇସାଟା ଦେଇ ଦେଇଥିଲି, କହିଲା ଟେକିକି ଆଣିବ ବୋଲି 50 ଟଙ୍କା ନବ। ଏନେ ଏନେ ରଖେ, ଛାଡ଼ ବାଜେ, ଗ୍ୟାସ୍ ରହିଲା, ରଖିଦେ ବାଜେ, ଗ୍ୟାସ୍ ରହିଲା।
ଠକି ଦେଲୁ, ତୁ ଠକି ଦେଲୁ।
ଭୋକ ଲାଗିଲାଣି।
ମତେ କଣ ଲାଗୁନି କି?
ଖାଇବା କଣ?
ଏ, କୁଆଡ଼େ ଗଲ? ଏଠି ଖାଇବା ରହିଲା, ଖାଇ ନବ।
ଖାଇବା ମିଳିଗଲା। ଆସିଗଲା ଖାଇବା।
ହି ମା, ମୋ ବ୍ରା!
ମାର କ୍ଷୀର ଖାଇଛୁ କି ନା, ହାତରେ କରୁ ପଥର ଚୁନା, ଦୁନିଆ ଭିତରେ।
ଆରେ, କଣ କଲ?
ଭାଉଜ, ତମ ବ୍ରା।
ଆରେ ଶଳେ, ଛିଡେଇ ତ ଦେଲ, ଏବେ ଖାଇଦିଅ।
ଏଇଟା କଣ ଖାଇବା ଜିନିଷ ଖାଇବୁ?
ଶଳା, ଭୋକ ହେଲାଣି ପ୍ରବଳ, ଖାଇବାକୁ ଯାଇପାରିଲିନି।
ବର୍ତ୍ତମାନ ମୁଁ ଖାଇବାକୁ ଯିବି, ମୋତେ ଡାକିବ।
ତା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କ'ଣ କରିବୁ?
ତା ପାଇଁ ମୁଁ ଟିକେ କାଠେଇ ଯାଏ। ହଁ, ତାପରେ ସିଏ ଡାକିବ, ତାରି ପଇସାରେ ଖାଇଦେଇକି ପଳେଇ ଆସିବି। ପଳେଇଲାଣି, ଡାକୁନି, କଣ କରିବୁ କଣ?
ନା, ଗୋଟେ ଆଇଡ଼ିଆ କରିବାକୁ ପଡ଼ିବ।
ମୁଁ କହିବି ମୋ ପାଖରେ ପଇସା ନାହିଁ।
ମୁଁ ଯାଉଛି ତାକୁ 20 ଟଙ୍କା ମାଗିଦେବି, ସେ ଭାବିବ ମୋ ପାଖରେ ପଇସା ନାହିଁ। ଆଉ
ପାଖରେ 20 ଟଙ୍କା ଅଛି ନା? ବାଳ, ମୋ ପାଖରେ ଟଙ୍କା କାଇଁ?
ମ୍ୟାଡ଼ାମ, ମୋ ପାଖରେ କାହିଁ?
ଆରେ, ଅଟା ସରିଯାଇଛି।
ଟିକେ ଟଏଲେଟ୍ ଲାଗିଲାଣି।
ଟିକେ ବି ଏକ ଲାଗିଲାଣି।
ହଁ, ହଉ ଯାଉଛି। ଭାଇ, ଗୋଟେ ଅଟା ଦେଲେ।
କିରେ, ତୁ କହୁଥିଲୁ ତୋ ପାଖରେ 20 ଟଙ୍କା ନଥିଲା।
ତୁ ବା କହୁଥିଲୁ ତୋ ପାଖରେ 20 ଟଙ୍କା ନଥିଲା।
ଏଇଟା କଣ ମୋର?
ଆଉ?
ଏ ଅଙ୍କଲ ପଠେଇଛି ନା ଅଟା ପାଇଁ ନା ଭାଇନା ଦେଲେ ଗଲେ।
ମତେ ଆଣ୍ଟି ପଠେଇଦେଲେ, ଅଟା ଉଠେଇ ଦେଲେ।
ଆବେ, ଆଜି ଇଣ୍ଟରଭ୍ୟୁଟା ଯାହା ଯେମିତି ହେଲା, କାଲି ଗୋଟେ ପୁଣି ଇଣ୍ଟରଭ୍ୟୁ ଅଛି। ପାଖରେ ତ ଟଙ୍କାଟା ନାହିଁ, କ'ଣ କେମିତି ଯିବା କିରେ?
ମୁଁ ବା ସେଇ କଥା ଭାବୁ ସକାଳୁ ଭୋରୁ, ମୋ ପାଖରେ ଟଙ୍କା ନାହିଁ।
କ'ଣ କରିବୁ? ଆବେ ଚିକୁ, ହେଇ, 500 ଟଙ୍କା କାହାର?
ଏଟା ମୋର ବା।
ତୋର? କେଡ଼େ ଡହରାଟା କିରେ, ବୁଢ଼ା ଏଇନା ଗଳେଇ ଗଲା, ମୁଁ ଦେଖିଛି।
ଦେଖି ତ ବୁଢ଼ା ରହିଲେ କଣ କହିବି?
ଏ ଚାଲେ, ଆମେ ଫେରେଇ ଦେବା, କାହିଁ ପର ପଇସା ରଖିବା।
ମୁଣ୍ଡ ଖରାପ ହେଇ ପାଗଳ ହେଇଗଲୁ। ଇଣ୍ଟରଭ୍ୟୁଟା ଦେବା, ଚାକିରି ପାଇବା, ଚାକିରି ପାଇଲା ପରେ ବୁଢ଼ାକୁ 500 ଟଙ୍କା ଫେରେଇ ଦେବାନି?
ଆ, ଠିକ କଥା କହିଛି ଚିକୁ।
ଅଟୋ ଗୁଡ଼ା କରିବା। ଭାଉଜ, ଯଦି ଗୋଟେ ଜାଗାରେ ଷ୍ଟ୍ରବେରୀ ଥୁଆ ହବ, ଆଉ ଗୋଟେ ଜାଗାରେ ତମ ଓଠ, ଆଉ ଦି ଜଣ ଜଜ୍ ବସିକି ମୋତେ ପଚାରିବେ, ଆପଣ ଷ୍ଟ୍ରବେରୀ ଖାଇବାକୁ ପସନ୍ଦ କରିବେ ନା ଓଠ? ମୁଁ ଷ୍ଟ୍ରବେରୀ ଜମା ଖାଇବି।
ମିଠା ଭାଉଜ ପ୍ରେମ ମିଠା।
ଆବେ ଚିକୁ, ଆମେ ଯୋଉ ଇଣ୍ଟରଭ୍ୟୁ ଦେଇଥିଲେ ସିଲେକ୍ଟ ହେଇଯାଇଛେ।
ଭାଉଜ, ଆଉ ଟେନସନ୍ ନିଅନି, ଯାହା ଅସୁବିଧା ହବ ଏବେ ମତେ କହିବ। ଚାକିରି ହେଇଗଲା, ଚାକିରି ହେଇଗଲା ପରେ ଦେଖୁନ କିନ୍ତୁ ମୁହଁଟା ଓଳେଇଛି।
ଚାକିରି ପାଇଁ ଲକ୍ଷେ ଟଙ୍କା ଡୋନେସନ ଦେବାକୁ ପଡ଼ିବ।
ତୋ ପାଖରେ କେତେ ଟଙ୍କା ଅଛି?
ମୋ ପାଖରେ କ'ଣ ଏ ଟଙ୍କା 2000 ଅଛି। ଆଉ
ଦେ, ମୋ ପାଖରେ 3000 ଟଙ୍କା ଅଛି।
କ'ଣ 5000 ଟଙ୍କାରେ ଆମେ ଚାକିରି ପାଇଯିବା?
ନା ନା, ଘର ଭଡ଼ା ପାଇଁ ପଇସା ହେଇଯିବ, ଦେଇ ଦେଇ ଗାଁକୁ ପଳେଇବା। ଦେ, ଆଉ କ'ଣ ଆମର ପାଖରେ ପଇସା ଅଛି ଦବା, ଦେଇ ଦେଇ ଘରକୁ ପଳେଇବା।
ଆଉ ନିଏ, ସେୟା ତ କରିବା। ଆଉ
ଆଉ
ଏଇ ନିଅ ଲକ୍ଷେ ଟଙ୍କା।
ଭାଉଜ,
ହରେ ଶଳେ, ବଲ ବଲ କରି କ'ଣ ଚାହିଁଛ? ଟଙ୍କାଟା ନିଅ, ଚାକିରି କର। ହରେ ଶଳେ, ତମେ ସିନା ଭାଉଜକୁ ଭାଉଜ ଭାବୁଥିଲ, ଭାଉଜ ତମକୁ କ'ଣ ଭାବୁଥିଲା ଥରେ ପଚାର।
ବାହାଘର 8 ବର୍ଷ ପରେ ବି ଆମର ପିଲାପିଲିଟେ ନାହିଁ। ଯେବେଠୁ ତମେ ଦି ଜଣ ଆସି ଆମ ଘରେ ଭଡ଼ା ରହିଲ, ସେବେଠୁ ମୁଁ ତମମାନଙ୍କୁ ଭଡ଼ାଟେ ବୋଲି ନୁହେଁ, ମୋ ପୁଅ ବୋଲି ଭାବିଛି।
ହରେ ଶଳେ, ତମେ କ'ଣ ଭାବୁଥିଲ କିଚେନରୁ ଚୋରି କରିକି ତମେ ସେଦିନ ଖାଇଛ? ନା ରେ, ତୁମେ ସେଦିନ ଭୋକରେ ଆଉଟୁ ପାଉଟୁ ହଉଥିଲ। ତୁମ ଭାଉଜ ସେ କଥା ଶୁଣିଥିଲା, ସେଥିପାଇଁ କିଚେନରେ ତୁମ ପାଇଁ ଖାଇବା ସେ ରଖିଥିଲା।
ଭାଇନା, ଆପଣ ଗୋଟେ କଥା ଜାଣିଛନ୍ତି? ସେଦିନ ଆପଣ ଗଲାବେଳେ ଆପଣଙ୍କ ପକେଟରୁ 500 ଟଙ୍କା ଗଳି ପଡ଼ିଲା, ଆଉ ଆମେ ଦି ଜଣ ତାକୁ ନେଇଯାଇଥିଲୁ।
ହରେ ଶଳେ, ମୋ ପକେଟରୁ 5 ଟଙ୍କା 5 ଟଙ୍କା ଗଳେନି, କହିଲା 500 ଟଙ୍କା। ଇଣ୍ଟରଭ୍ୟୁ ଦେବା ପାଇଁ ତମ ପାଖରେ ଟଙ୍କାଟେ ନଥିଲା, ସେଇ କଥା ଶୁଣି ଆସି ତମ ଭାଉଜ ମୋତେ କହିଲା, ସେଥିପାଇଁ ମୁଁ 500 ଟଙ୍କାଟେ ଗଳି ପକେଇଲି।
ଭାଉଜ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ଭାଉଜ।
ଭାଉଜ, ସତରେ ଆମର ଭୁଲ ହେଇଯାଇଛି ଭାଉଜ, ଆମକୁ କ୍ଷମା କରିଦିଅ ଭାଉଜ।
ଆରେ, ପିଲାମାନେ ଭୁଲ କଲେ ମା ତାକୁ କ୍ଷମା କରିଦିଏ, ଏଇଟା ହେଉଛି ତ ସୃଷ୍ଟିର ନିୟମ।
ଭାଉଜ, ସରି ସରି, ମା ହାତ ଛାଡ଼ିଲା, ଟିକେ ଗଲା ହାତ। ବେମୁରିଆ ସାର୍, ଆଇଲା ବେଳଠୁ ମୁଁ କହୁଛି ଭାଉଜକୁ ମା ଭଳିଆ ଦେଖିବୁ, ବେମୁରିଆ ନାଳ ହଉଛି।
ସେତେବେଳୁ ଭାଷଣ ମାରୁଛୁ। ଭାଉଜଙ୍କ ପାଦ ଧର, ଲାଷ୍ଟ ଡାଇଲଗ ମାରି ଭିଡ଼ିଓ ସାରିଆ। ହଁ,
ଭାଉଜ, ତମେ ଆଜି ପ୍ରମାଣ କରିଦେଲ।
ଭାଉଜ ପ୍ରକୃତରେ ମା ସମାନ,
ହଁ, ଆଉ ଭାଇନା?
ବାପା ସମାନ।
ୟେସ୍।
ମିଠା ଭାଉଜ ପ୍ରେମ ମିଠା।